ଯେଉଁ ଆଜି ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ଜଣେ ରାଷ୍ଟ୍ରପତି ହେବେ, ଏ ଓଡ଼ିଶା ପାଇଁ, ଗୋଟିଏ ଆଦିବାସୀ ସମାଜ ପାଇଁ ଏ ଗର୍ବ ଗୌରବର କଥା। ଆଜି ଆମେ ବହୁତ ଖୁସି। ଆଜି ଚାରିଆଡ଼େ ତାଙ୍କର ବିଜୟ ପାଇଁ ବୋଲିକିନା ସବୁ ଜାଗାରେ ଆଜି ତାଙ୍କ ପାଇଁ ପୂଜାର୍ଚ୍ଚନା ହେଇଛି। ଆଜି ବି ସମସ୍ତେ ନୃତ୍ୟ ଗୀତରେ ଆଜି ସମସ୍ତେ ମସଗୁଲ। ଆଜି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆଜି ସାରା ପ୍ରଦେଶରେ ଆଜି ସବୁ ଜାଗାରେ ଆଜି ତାଙ୍କୁ ଅଭିନନ୍ଦନ ଜଣାଇବେ, ଆଜି ସମସ୍ତେ ଖୁସି ବନାଇବେ, ଆଜି ସମସ୍ତେ ମିଠା ବାଣ୍ଟିବେ। ସେମିତି ଆଜି ଆମେ ଉମରକୋଟ ତରଫରୁ ବି ଆମେ ଜଣେ ଆଦିବାସୀ ମହିଳା ହିସାବରେ, ଓଡ଼ିଶାର ଜଣେ ମହିଳା ହିସାବରେ ଆମେ ନିଜକୁ ଗର୍ବ ମନେ କରୁଛୁ। ଇଏ ଆମ ପାଇଁ ଗୌରବାନ୍ୱିତ। ଏତେ ଦିନ ପରେ, ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ଆଜି ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ହେଉଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଜୀଙ୍କୁ, ଜେପି ନଡ୍ଡାଜୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁଛୁ ସେ ଦେଶର ରାଷ୍ଟ୍ରପତି ହେଲା ପରେ ନିଶ୍ଚୟ ଦେଶ ପାଇଁ, ରାଷ୍ଟ୍ର ପାଇଁ, ରାଷ୍ଟ୍ର ହିତ ପାଇଁ, ଦେଶର ସାଧାରଣ ଜନତାଙ୍କର ହିତ ପାଇଁ ସେ କାର୍ଯ୍ୟ କରିବେ, ଇଏ ଆମର ଆଶା ଭରସା ରହିଛି। ଧନ୍ୟବାଦ।